ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଆମ ଚ୍ୟାନେଲକୁ ଯାଇ ତୁମେ ଦେଖିପାରିବ, ପ୍ଲେଲିଷ୍ଟ ମୁଁ ତିଆରି କରିଦେଇଛି। ତ ଆମ ଚ୍ୟାନେଲକୁ ଯାଇ ଦେଖ ତୁମେମାନେ, ତୁମ ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇ ସାରିଲାଣି। ତୁମ ପାଇଁ ଗୋଟେ ଟାସ୍କ ପିଲାମାନେ, ତୁମେମାନେ ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ଜଲ୍ଦି ତୁମେ ତାକୁ 10,000 କରିଦିଅ ପିଲାମାନେ। 10,000 କରିକି ଆମ ଚ୍ୟାନେଲରେ ଯୋଡ଼ିଯାଅ। ଓ ଆରମ୍ଭ ହୋଇସାରିଲାଣି ଯେଉଁ ବୃତ୍ତି ପରୀକ୍ଷା ପାଇଁ, ତ ତୁମେ ସେଇଟା ମଧ୍ୟ ଦେଖିପାରିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଶ୍ରେଣୀ ପଞ୍ଚମର ପଦ୍ୟ ବିଭାଗ, ଯେଉଁ ସାହିତ୍ୟର ପଦ୍ୟ ବିଭାଗର ପ୍ରଥମ ପଦ୍ୟ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିର ଟପ୍ 45ଟି କ୍ୱେଶ୍ଚନ୍କୁ ଆମେ ଆଜି ଆଲୋଚନା କରିବା। ତ ସବୁ ବିଷୟ ପାଇଁ ପାଠ ପଢ଼ା ହେଉଛି, ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଓ ଏଇ ଭିଡ଼ିଓର ଲାଇକ୍ ଏମ୍ ରଖୁଛି 500ଟି ପିଲାମାନେ, ତ 500ଟି ଲାଇକ୍ କରିଦେବ ଓ ଆମ ଓଡ଼ିଶାର ପିଲାମାନଙ୍କର ସପୋର୍ଟ ଦେଖାଅ ପିଲାମାନେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅ ପିଲାମାନେ, ଯାହା ପାରିବ ସେୟାର କରିଦିଅ। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆଗକୁ କରାଇବା। ଠିକ୍ ଅଛି ପିଲାମାନେ, ତ ଚାଲ ଆରମ୍ଭ କରିବା। ତ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ଜାତିର ସମ୍ମାନ କେଉଁ କାର୍ଯ୍ୟ କରିବାକୁ କବି ଶିଶୁମାନଙ୍କୁ ପ୍ରେରଣା ଯୋଗାଇଛନ୍ତି? ତ ପ୍ରଶ୍ନ ନମ୍ବର 1ର ଉତ୍ତର ହେଇଯିବ ଅପସନ୍ ଘ, ଛୁଆଁଛୁଇଁ ଭେଦଭାବ ଦୂର କରି ସଭିଙ୍କୁ ଆପଣାର କରିବା। ବୁଝିଲା ପିଲାମାନେ? ଯେଉଁ ଆମ କବି ଶିଶୁମାନଙ୍କୁ ପ୍ରେରଣା ଦେଇଛନ୍ତି ନା, ସେଇ ପ୍ରେରଣା ହେଉଛି ଛୁଆଁଛୁଇଁ ଭେଦଭାବ ଦୂର କରି ସଭିଙ୍କୁ ଆପଣାର କରିବା। ତ ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2ରେ କବିତାରେ କ'ଣ ପ୍ରତିଜ୍ଞା କରିବା କଥା କୁହାଯାଇଛି? ତ ପ୍ରଶ୍ନ ନମ୍ବର 2 ଉତ୍ତର ହେଇଯିବ ଅପସନ୍ ଘ, ଜ୍ଞାନ ବିଜ୍ଞାନରେ ଅଗ୍ରଣୀ ହେବା। ତ ପ୍ରଶ୍ନ ନମ୍ବର 3କୁ ଯିବା। କେଉଁ ପଥ ଦେଇ ଅଗ୍ରସର ହେବା ପାଇଁ କବି ପ୍ରେରଣା ଦେଇଛନ୍ତି? ତ ଉତ୍ତର ହେଇଯିବ ଅପସନ୍ ଖ, କର୍ତ୍ତବ୍ୟ ପଥ। 4 ନମ୍ବର ଦେଖିବା, ଆମେ ବୀର ବୋଲି ନିଜକୁ ଗର୍ବ କରୁ କାହିଁକି? ତ 4 ନମ୍ବର ଉତ୍ତର ହେଇଯିବ ଅପସନ୍ ଘ, ଆମେ ଆମ ପୂର୍ବପୁରୁଷ ବୀର ଥିବାରୁ ଆମେ ବୀର ବୋଲି ନିଜକୁ ଗର୍ବ କରୁ ପିଲାମାନେ। ତ ଆମେ କେଉଁଥିରେ ପଛୁଆ ହେବୁ ନାହିଁ ବୋଲି କବି କହିଛନ୍ତି? ତ ତାର ଉତ୍ତର ହେଇଯିବ ଅପସନ୍ ଖ, ଜ୍ଞାନ ବିଜ୍ଞାନରେ। ତ ଆଉ ଗୋଟେ କଥା କହିଦିଏ ପିଲାମାନେ କି ମୁଁ ଯେଉଁ ଏଇ ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଅଛି ନା ପିଲାମାନେ, ତାକୁ ମୁଁ ପାସ୍ କରିଛି ବା କ୍ରାକ୍ କରିଛି ତାକୁ ପିଲାମାନେ। ତ ମୋର ଗୋଟେ ଅନୁଭବ ଅଛି ତୁମମାନଙ୍କୁ ପାଠ ପଢ଼ାଇବାର। ତ ତୁମେ ନିଶ୍ଚୟ ଯାଇ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖ, ବୁଝିଲା ପିଲାମାନେ? ତ ଚାଲ 6 ନମ୍ବର ଦେଖିବା। କେଉଁ କେଉଁ ରଙ୍ଗ ଆମ ଜାତୀୟ ପତାକାର କ୍ରମାନ୍ୱୟରେ ଥାଏ ପିଲାମାନେ, ଯେଉଁ ଧାଡ଼ି ଧାଡ଼ିକି ଥାଏ, ବୁଝିଲା ପିଲାମାନେ? ତ ଦେଖ, ତାର ଉତ୍ତର ହେଇଯିବ ପ୍ରଶ୍ନ ନମ୍ବର 6ର ଅପସନ୍ ଖ, ନାଲି, ଧଳା, ସବୁଜ ପିଲାମାନେ। ଯେଉଁ ପ୍ରଥମରେ କେଉଁ ରଙ୍ଗ ଥାଏ, ଦ୍ୱିତୀୟରେ କେଉଁ ରଙ୍ଗ ଥାଏ, ତୃତୀୟରେ କେଉଁ ରଙ୍ଗ ଥାଏ, ସେଇଟା ପଚରାଯାଇଛି ପିଲାମାନେ। 7 ନମ୍ବର ଦେଖିବା। 6 ନମ୍ବର ଉତ୍ତର ଅପସନ୍ ଖ। 7 ନମ୍ବର ଦେଖିବା, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାର କବିଙ୍କର ନାମ କ'ଣ ବା କିଏ କିଏ ପିଲାମାନେ? ଏଇଟା ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ପିଲାମାନେ, ତୁମ ପାଇଁ ଟାସ୍କ ଅଟେ ଏଇଟା। ତୁମେ କମେଣ୍ଟରେ କହିବ ପିଲାମାନେ, ଯଦି ନ ଜାଣିଥିଲେ ମୁଁ ତୁମକୁ କମେଣ୍ଟରେ ରିପ୍ଲାଏ କରିଦେବି ପିଲାମାନେ। ତୁମେ ନିଶ୍ଚୟ ଏଇଟା କମେଣ୍ଟ କରିବ। ନ ଜାଣିଥିଲେ ପିଲାମାନେ ତୁମେ କମେଣ୍ଟରେ କହିବ ଜାଣିନି, ମୁଁ ରିପ୍ଲାଏ କରିଦେବି। 8 ନମ୍ବର ଦେଖିବା, ଦେଶ ପରାଧୀନ ଥିବାବେଳେ ଆମର କାହାକୁ ଡର ଥିଲା? ତ ତାର ଉତ୍ତର ହେଇଯିବ ପିଲାମାନେ, 8 ନମ୍ବର ଉତ୍ତର ହେଇଯିବ ଅପସନ୍ ଖ, ବିଦେଶୀ ଶାସକଙ୍କୁ। ତ 9 ନମ୍ବର ଦେଖିବା, ପତାକା ବଦଳରେ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ତ ତାର ଉତ୍ତର ହେଇଯିବ ଧ୍ୱଜା ପିଲାମାନେ, ଅପସନ୍ ଗ ଧ୍ୱଜା। 10 ନମ୍ବର ଦେଖିବା ପିଲାମାନେ, ଏବେ ଆମର କାହାକୁ ଡର ନାହିଁ, ଏହାର କାରଣ କ'ଣ? ତ 10 ନମ୍ବର ଉତ୍ତର ହେଇଯିବ ଅପସନ୍ ଘ, ଆମେ ସ୍ୱାଧୀନ ହୋଇଛୁ ପିଲାମାନେ, ସେଥିପାଇଁ ଏବେ ଆମର କାହାକୁ ଡର ନାହିଁ। 11 ନମ୍ବର ଦେଖିବା, ବିଦେଶୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ତ 11 ନମ୍ବର ଉତ୍ତର ହେଇଯିବ ଅପସନ୍ ଖ, ସ୍ୱଦେଶୀ ପିଲାମାନେ। ବିଦେଶୀ ଶବ୍ଦର ବିପରୀତାର୍ଥ ବୋଧକ ହୋଇଯିବ ସ୍ୱଦେଶୀ। ଏବେ ଦେଖିବା 12 ନମ୍ବର ପିଲାମାନେ, ତ କାହାର ଟେକ ରଖିବାକୁ କବି କହିଛନ୍ତି? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଘ, ଜାତିର ପିଲାମାନେ, ଜାତିର ଟେକ ରଖିବାକୁ କବି କହିଛନ୍ତି। କେଉଁ ଶବ୍ଦଟି ପତାକା ଶବ୍ଦ ପାଇଁ ବାରମ୍ବାର ଉଚ୍ଚାରିତ ହେଉଛି? ଏଠାରେ ଅପସନ୍ ଗ ହେଇଯିବ ଏହାର ଉତ୍ତର ପିଲାମାନେ, ଧ୍ୱଜା। ଧ୍ୱଜା ଶବ୍ଦଟି ପତାକା ଶବ୍ଦ ପାଇଁ ବାରମ୍ବାର ଉଚ୍ଚାରିତ ହେଉଛି। ତ 14 ନମ୍ବର ଦେଖିବା ପିଲାମାନେ, ଯେପରି ଉତ୍ପାଦନ ଶବ୍ଦରୁ ଉତ୍ପାଦିତ, ସେହିପରି ଜୀବନର ଶବ୍ଦରୁ କେଉଁ ଶବ୍ଦ ଗଠିତ ହେବ ପିଲାମାନେ? ତ ତାର ଉତ୍ତର ହେଇଯିବ 14 ନମ୍ବର ଅପସନ୍ ଖ, ଜୀବିତ ପିଲାମାନେ। ବୁଝିଲ, ଜୀବିତ ହେଇଯିବ 14 ନମ୍ବର ପ୍ରଶ୍ନର ଉତ୍ତର। ଆମେ ଯେ ବୀର ଜାତି ନଇବୁ ନାହିଁ ମଥା, ଏଥିରୁ ଆମର କି ଭାବ ପ୍ରକାଶିତ? ତ 15 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ବୀରତ୍ୱ ପିଲାମାନେ। 16 ନମ୍ବର ଦେଖିବା, ଯେପରି ଝରଣା ଝର ଝର, ସେହିପରି ଶୀତ ଶବ୍ଦରେ କେଉଁଟି ଲାଗିବ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଘ, ଥର ଥର, ଶୀତ ଥର ଥର ପିଲାମାନେ। ସ୍ୱାଧୀନ ଶବ୍ଦଟିକୁ ଭାଗ ଭାଗ କଲେ କ'ଣ ହେବ ପିଲାମାନେ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ସ୍ୱ ପ୍ଲସ୍ ଅଧୀନ, ସ୍ୱାଧୀନ ପିଲାମାନେ। ଅପସନ୍ ଗ ହେଇଯିବ ଏହାର ଉତ୍ତର, ସ୍ୱ ପ୍ଲସ୍ ଅଧୀନ, ସ୍ୱାଧୀନ ପିଲାମାନେ। ତାପରେ ସେକାଲେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, କେଉଁ କାଲେ? ତ ପିଲାମାନେ, ଯେଉଁ ପଦ୍ୟରେ ଅଛି ଗୋଟିଏ ପଦ, ସେ କାଲେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ତ ସେଇ ପଦ କେଉଁ କାଲେ ବିଷୟରେ କୁହାଯାଇଛି? ତ 18 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ପରାଧୀନ ଥିବା ବେଲେ ବା ପରାଧୀନ ଥିବା କାଳରେ। ତ 19 ନମ୍ବର ଦେଖିବା ପିଲାମାନେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କ'ଣ କରିବାକୁ ପ୍ରତିଜ୍ଞା କରିବା? ତ 19 ନମ୍ବର ପିଲାମାନେ ଅପସନ୍ କ ହେଇଯିବ, ଜ୍ଞାନ ବିଜ୍ଞାନରେ କାହା ପଛରେ ରହିବା ନାହିଁ ପିଲାମାନେ। ତ 20 ନମ୍ବର ଯିବା, କେଉଁ କାମ କଲେ ଜାତିର ଇତିହାସରେ ନାମ ରହେ? ତ 20 ନମ୍ବର ଉତ୍ତର ହେଇଯିବ ଅପସନ୍ କ, ଭଲ କାମ କଲେ ପିଲାମାନେ। ଏଇଟା ତ ଗୋଟେ ଜେନେରାଲ କଥା ପିଲାମାନେ, ସାଧାରଣ କଥା କି ଯଦି ଭଲ କାମ ତୁମେ କରିବ ତ ତୁମ ଜାତିର, ତୁମ ଗ୍ରାମର ବା ତୁମ ରାଜ୍ୟର ଯଦି ତୁମେ କିଛି ବଡ଼ କାମ କରିଲ ତ ତୁମ ଦେଶର ମଧ୍ୟ ନାମ ରହିବ ପିଲାମାନେ ଇତିହାସରେ। ସେଇଟା ତ ସାଧାରଣ କଥା ପିଲାମାନେ। ତ 21 ନମ୍ବରକୁ ଯିବା, ଫର ଫର ଶବ୍ଦଟି ସହିତ କାହାର ସମ୍ପର୍କ ରହିଛି ପିଲାମାନେ? 21 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ପତାକା ପିଲାମାନେ। ପତାକା ଯେପରି ଫର ଫର ହୁଏ ନା, ତ ସେଇ ଫର ଫର ଶବ୍ଦଟି ପତାକା ସହିତ ସମ୍ପର୍କ ରହିଛି। 22 ନମ୍ବର ଦେଖିବା, ଆମ ଦେଶରେ ଲୋକେ କେତେ ବୋଲି କବି କହିଛନ୍ତି? ତ 22 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, କୋଟି କୋଟି। 23 ନମ୍ବରକୁ ଦେଖିବା, କିପରି ଆମେ ଜାତିର ଟେକ ରଖିବା? କିପରି ରଖିବା ପିଲାମାନେ, ଏଇଟା ତୁମେ କମେଣ୍ଟରେ କହିବ। 23 ନମ୍ବର ତୁମେ କମେଣ୍ଟରେ କହିବ ପିଲାମାନେ। ଏଇଟା ମୁଁ ତୁମମାନଙ୍କ ପାଇଁ ଟାସ୍କ ରଖୁଛି। ଯଦି ନ ଜାଣିଥିଲେ ଜାଣିନି ବୋଲି କମେଣ୍ଟ କରିବ, ମୁଁ ରିପ୍ଲାଏ ଦେଇଦେବି ପିଲାମାନେ। ଅପସନ୍ ଡି ବା ଅପସନ୍ କ, ଅପସନ୍ ଖ ଏମିତି ରିପ୍ଲାଏ ଦେଇଦେବି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 24 ନମ୍ବର, କିପରି ଆମେ ମର୍ତ୍ତ୍ୟକୁ ସ୍ୱର୍ଗରେ ପରିଣତ କରିବା? 24 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ସ୍ୱର୍ଗର ସରି ପିଲାମାନେ, ସ୍ୱର୍ଗର ସୁଷମା ମର୍ତ୍ତ୍ୟରେ ଖେଳାଇ ପିଲାମାନେ। ଅପସନ୍ ଗ ଉତ୍ତର ହେଇଯିବ। 25 ନମ୍ବର, ଆମେ ପ୍ରଥମେ କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା? ତ 25 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ଦେଶରେ କେହି ଭୋକିଲା ରହିବେ ନାହିଁ ପିଲାମାନେ। 26 ନମ୍ବର ଦେଖିବା, ଆମର ପ୍ରତିଜ୍ଞା କ'ଣ ହେବା ଉଚିତ? ତ 26 ନମ୍ବର ହେଇଯିବ ଉତ୍ତର ଅପସନ୍ ଘ, ଯାହା କହିବା ତାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା ପିଲାମାନେ। ଏଇଟା ଆମର ପ୍ରତିଜ୍ଞା ହେବା ଉଚିତ। ତ ପିଲାମାନେ, ଏ ଭିଡ଼ିଓରେ ବାସ୍ ଏତିକି। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏମିତି ଭିଡ଼ିଓ ଦେଖିବା ପାଇଁ। ତୁମ ପାଇଁ ଗଣିତ କ୍ଲାସେସ୍, ମାନସିକ ଦକ୍ଷତା ସବୁ ବିଷୟର କ୍ଲାସେସ୍ ଗୁଡ଼ାକ ଆସୁଛି। ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ପିଲାମାନେ, ବୁଝିଲ? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ ପିଲାମାନେ, ଆମ ଚ୍ୟାନେଲକୁ ଦେଖିବା ପାଇଁ ବା ଏଇ ଭିଡ଼ିଓ ଦେଖିବା ପାଇଁ। ଜଲ୍ଦି ଲାଇକ୍ କରିଦିଅ ପିଲାମାନେ, କମେଣ୍ଟ ମଧ୍ୟ କର, ଯାହା ପାରିବ ତାହା ସେୟାର କରିଦିଅ ପିଲାମାନେ।